ସୀମାନ୍ତବାସୀଙ୍କୁ ପକ୍କା ରାସ୍ତା ଧୋକା, ଯନ୍ତ୍ରଣା ଦେଉଛି ପିଚୁ ରାସ୍ତା। ଲକ୍ଷଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି, ହେଲେ ରାସ୍ତାରୁ ଉଠିଗଲାଣି ପିଚୁ। ପୁଣି ପଦାରେ ପଡ଼ିଲା କଳା ପିଚୁର କଳା ସତ।
ରାସ୍ତା ପାଲଟିଛି ମରଣ ଯନ୍ତା। ଏ ରାସ୍ତା ଓଡ଼ିଶା ପଶ୍ଚିମବଙ୍ଗକୁ ସଂଯୋଗ କରୁଛି। ନିତି ସକାଳ ହେଲେ ଶହ ଶହ ଗାଡ଼ି ଯିବା ଆସିବା କରେ ଏ ରାସ୍ତାରେ, କିନ୍ତୁ ପ୍ରଶାସନ ନଜର ପଡ଼େନି ଏ ରାସ୍ତା ଉପରେ।
ସୀମାନ୍ତବାସୀଙ୍କୁ ରାସ୍ତା ଧୋକା, ଯନ୍ତ୍ରଣା ଦେଉଛି ଦୁଇ ରାଜ୍ୟକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା। ଜୀବନକୁ ବାଜି ଲଗାଇ ଯିବା ଆସିବା କରୁଛନ୍ତି ଦୁଇ ରାଜ୍ୟର ଲୋକେ। ବାରମ୍ବାର ଅଭିଯୋଗ ପରେ ବି ନିଦାବିଷ୍ଣୁ ସାଜିଛି ପ୍ରଶାସନ। ଦେଖନ୍ତୁ କିଭଳି ଖାଲ ଖମାରେ ଭର୍ତ୍ତି ଏ ରାସ୍ତା। ଯୁଆଡ଼େ ଚାହିଁବେ ବଡ଼ ବଡ଼ ମେଟାଲ ପଥର। ଏ ରାସ୍ତାକୁ ଦେଖିଲେ ବାଟୋଇ ମୁହଁ ମୋଡ଼ିବେ, ହେଲେ ଆଉ କି ଉପାୟ ବା ଅଛି ସେମାନଙ୍କ ପାଖରେ? ଏ ଚିତ୍ର ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକ ଫାନିଆ ଛକଠାରୁ ଅଁଳାକୁଡ଼ା ଦେଇ ପଶ୍ଚିମବଙ୍ଗକୁ ସଂଯୋଗ କରିଛି। ଓଡ଼ିଶା ଓ ପଶ୍ଚିମବଙ୍ଗ ଦୁଇ ରାଜ୍ୟକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଇଏ। ଦୁଇ ରାଜ୍ୟର ଲୋକେ ଜୀବନକୁ ବାଜି ଲଗାଇ ଯିବା ଆସିବା କରନ୍ତି ଏହି ରାସ୍ତା ଦେଇ।
এই রাস্তাটা এমন খারাপ হয়ে গেছে না, পুরা অনেক খারাপ হয়ে গেছে। আমরা এই বেঙ্গল থেকে অনেক লোক আসছি এই রাস্তাতে, তো অনেক খারাপ আছে আর কি। গাড়ি থেকেও আসি, সাইকেল থেকেও আসি। তো উড়িষ্যার সরকার থেকে এটা বলতে চাই যে এই রাস্তাটা একটু ভালো করে তৈরি করিন।
ବହୁତ ଲୋକ ହରବର ହେଉଛନ୍ତି ଆଜ୍ଞା। ଏଇ ରାସ୍ତାଟା ପୁଣି ବେଙ୍ଗଲକୁ ସଂଯୋଗ ହେଇଛି। ବେଙ୍ଗଲରେ ଯିବା ଆସିବା ଲୋକ ବି, ବେଙ୍ଗଲ ସାଇଡ଼ର ଲୋକ ବି ଯିବା ଆସିବା କରୁଛନ୍ତି। ଆମେ ଓଡ଼ିଶାରୁ ବି ଯାଉଛି ବେଙ୍ଗଲକୁ। ଆଉ ମୋର ଯିବା ଆସିବା ରାସ୍ତା ହେଉଛି ଏଇ ରାସ୍ତାଟା, କିନ୍ତୁ ବହୁତ ଖରାପ। ଆଉ ଯଦି ଆପଣମାନଙ୍କର ଦୟା ହୁଏ ତ ତାହେଲେ ଟିକେ ରାସ୍ତାଟା ମରାମତି କଲେ ଭଲ ହୁଅନ୍ତା, ଆଉ କ'ଣ।
ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା 2016-17 ମସିହାରେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ଏ ରାସ୍ତା ନିର୍ମାଣ ହୋଇଥିଲା। ନିର୍ମାଣ ହେବା ପରଠୁ ଏହାର ମରାମତି କାର୍ଯ୍ୟ ହୋଇନି। ଦୁଇ ରାଜ୍ୟର ସୀମାନ୍ତରେ ବସବାସ କରୁଥିବା ଲୋକଙ୍କ ଜୀବନ ଜୀବିକା ଏହି ରାସ୍ତା ଉପରେ ନିର୍ଭର କରେ। ଏ ରାସ୍ତା ସୀମାନ୍ତବାସୀଙ୍କ ଲାଇଫ୍ ଲାଇନ୍ କହିଲେ ବି ଚଳିବ। ହେଲେ ବର୍ଷା ହେଲେ ରାସ୍ତାର ଅବସ୍ଥା ବେହାଲ। ପଶ୍ଚିମବଙ୍ଗର ଲୋକେ ବେପାର ବଣିଜ ପାଇଁ ଏହି ରାସ୍ତାରେ ଆସି ଭୋଗନ୍ତି ଯମ ଯନ୍ତ୍ରଣା। ବିସ୍ତୃତ ଜଙ୍ଗଲ ମଧ୍ୟ ଦେଇଯାଇଛି ଏହି ରାସ୍ତା। ଯଦି କୌଣସି ବାଟୋଇର ଯାନବାହନ ଖରାପ ହୁଏ, ବାଟୋଇ ଜଣକ ବହୁ ହଇରାଣ ହରକତର ସମ୍ମୁଖୀନ ହୋଇଥାନ୍ତି। ରାଜ୍ୟରେ ଗଲା 24 ବର୍ଷ ଧରି ବିଜେଡି କ୍ଷମତାରେ ରହିଥିଲେ ବି ଭୁଲି ଯାଇଥିଲା ସୀମାନ୍ତବାସୀଙ୍କୁ। ସୀମାନ୍ତବାସୀଙ୍କ ଯନ୍ତ୍ରଣା ପୂର୍ବ ସରକାରର ଆଖିକୁ ଦେଖାଯାଉନଥିଲା କି ଯନ୍ତ୍ରଣାର ସ୍ୱର କାନରେ ଶୁଣାଯାଉନଥିଲା। ଆଉ ଇଏ ହେଉଛି ପୂର୍ବ ସରକାରରେ ବିକାଶର ନଗ୍ନ ଚିତ୍ର।
ତାର ଆମର ବ୍ଲକଟା ଶୁଣାଦାର ଅଛି। ଆମର ବାଗଢ଼ା ପାରିଗଲା ପରେ ସେ ବେଙ୍ଗଲ ବର୍ଡ଼ର, କିନ୍ତୁ ବାଗଢ଼ା ଏପଟରୁ ଅସନ୍ ଆମର ଏଇ ମୟୂରଭଞ୍ଜ ଇଏର ଶୁଳିଆପଦା ବ୍ଲକ।
କେତେ ହଇରାଣ ହେଉଛନ୍ତି ଲୋକ?
ହଁ, ଲୋକ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ଦୁନିଆ ହେଇକି ମୋର।
ପାନିଆ ଜିପି ଟୁ ଅଣାକୁଡ଼ା ଜିପି ଯେଉଁ ରାସ୍ତାର ଅବସ୍ଥା ହେଇଛି, ମାନେ ଏ ରାସ୍ତାରେ ଯିବା ଆସିବା ପାଇଁ ବହୁତ କଷ୍ଟକର ହୋଇଯାଉଛି ଆମର ଯିବା ଆସିବା ପାଇଁ। ଆଉ ଦୀର୍ଘ ଦିନ ହେଲା ଏଇଟା କିନ୍ତୁ ମରାମତି ହେଇପାରୁନାହିଁ, ବାରମ୍ବାର ଏମିତି ପଡ଼ି ରହିଛି। ପ୍ରଶାସନିକ ଦୃଷ୍ଟି ଗୋଚର ହେଉନାହିଁ, ବାରମ୍ବାର କହିବା ସତ୍ତ୍ୱେ ବି ଏଇଟା କିଛି କାର୍ଯ୍ୟକାରୀ ହେଉନାହିଁ।
କ'ଣ ଦାବି ରଖିବେ ସରକାର ପାଖରେ?
ସରକାର ପାଖରେ ଆମେ ଏତିକି ଦାବି ରଖୁ ଯେ ଯେହେତୁ ଏଇଟା ରାଜସ୍ୱ ଅନେକ କିଛି ଆମେ ଦେଉଅଛୁ, କିନ୍ତୁ ସଡ଼କ ତୁରନ୍ତ ମରାମତି ହେଇ ଆମର ଯାତାୟାତର ସୁବିଧା କରାଯାଉ।
ସରକାର ବଦଳିଛି, ନୂତନ ସରକାରଙ୍କ ଉପରେ ଅତୁଟ ବିଶ୍ୱାସ ଦେଖାଇଛନ୍ତି ଲୋକେ। ତେବେ ନିଶ୍ଚିତ ଭାବେ ଲୋକଙ୍କ ସମସ୍ୟା ଦୂର ହେବ ବୋଲି ଆଶା ରଖିଛନ୍ତି ଲୋକେ।
ବାକି ରହିଲା ଦେଖିବା ପାଇଁ କେବେ ପ୍ରଶାସନ ନଜର ପଡ଼ିବ ଏ ରାସ୍ତାରେ, କେବେ ସୀମାନ୍ତବାସୀ ସୁରୁଖୁରୁରେ ଯିବା ଆସିବା କରିପାରିବେ। ମୟୂରଭଞ୍ଜ ଶୁଳିଆପଦାର ଜୟନ୍ତ ଧଡ଼ା, ଅର୍ଗସ୍ ନ୍ୟୁଜ୍।